ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କର ଗଭୀର ଆତ୍ମବିଶ୍ୱାସ ଥାଇ ମଧ୍ୟ ଫିଲ୍ଡ ଉପରକୁ ଯାଉ ଯାଉ ସେମାନଙ୍କର କାର୍ଯ୍ୟର ପରିସମାପ୍ତି ଘଟୁଛି, ମାତ୍ର ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ସମସ୍ତ ସୁଖ, ଆଶା ଏବଂ ସ୍ୱପ୍ନ ଧୂଳିସାତ ହୋଇଯାଉଛି, ଅତ୍ୟନ୍ତ ଲଜ୍ଜାକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେଇମାନଙ୍କ ପାଇଁ ଆଜିର ଏ ବିଶେଷ ଉପସ୍ଥାପନା ଏବଂ ଏକ ଅବ୍ୟର୍ଥ ପ୍ରଭାବଶାଳୀ ଆୟୁର୍ବେଦିକ ଔଷଧର ଅବତାରଣା। ଭିଡ଼ିଓଟିରେ ମୁଁ ଏତେ ପୁଙ୍ଖାନୁପୁଙ୍ଖ ବୁଝାଇକିରି କହିଛି ଯେ ଯେକୌଣସି ଅବୁଝା ଲୋକ ମଧ୍ୟ ସହଜରେ ବୁଝିଯିବ। ତେଣୁକରି ଦୟାପୂର୍ବକ ଯଦି ଆପଣ ଏଇଭଳି ଶୋଚନୀୟ ଲଜ୍ଜାକର ପରିସ୍ଥିତିରେ ଅଛନ୍ତି, ଅନ୍ତତଃ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଆୟୁର୍ବେଦିକ ଔଷଧର ଦ୍ରବ୍ୟଗୁଡ଼ିକ କେଉଁ ସ୍ଥାନରେ ମିଳିବ, ମୁଁ ତା'ର ସମ୍ପୂର୍ଣ୍ଣ ବିବରଣୀ ଦେଇଛି। ତେଣୁକରି ଆପଣମାନଙ୍କୁ ଏ ଦ୍ରବ୍ୟଗୁଡ଼ିକ ପାଇବାକୁ କୌଣସି ଅସୁବିଧା ହେବ ନାହିଁ, ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି। ଏବଂ ଯଦି ମୋ ଉପରେ ବିଶ୍ୱାସ ଥାଏ, ତେବେ ଆପଣ ଏହାକୁ ବ୍ୟବହାର କରିକି ଦେଖିବେ ଏହାର କେଡ଼େ ଚମତ୍କାର ଫଳ ଆସୁଛି। ଏବଂ ଫଳ ପ୍ରାପ୍ତି ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ସୁମତାମତ ଦେବାକୁ ଭୁଲିବେ ନାହିଁ ଯେମିତି। ଏବଂ ଯଦି ଆମର ଚ୍ୟାନେଲର ପ୍ରୟାସ ଗୁଡ଼ିକ ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ହିଁ କରନ୍ତୁ। ତେବେ ଆପଣମାନେ କିଭଳି ଭାବରେ ଆୟୁର୍ବେଦିକ ଔଷଧଟିକୁ ପ୍ରସ୍ତୁତ କରିକିରି ଆପଣମାନଙ୍କର ଏ ପରିସ୍ଥିତିରୁ ମୁକୁଳି ପାରିବେ, ଏବେ ଆସନ୍ତୁ ନଜର ପକାଇବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ଆୟୁର୍ବେଦିକର ମୂଳ ସଂଗ୍ରହ କରିବାକୁ ପଡ଼ିବ। ଯେଉଁ ଗଛଟିକୁ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ଧଳା ମୁସଲି ଗଛ ବା ତାକୁ ସଫେଦ ମୁସଲି ବି କୁହାଯାଏ। ଆପଣ ଏଇ ସଫେଦ ମୁସଲିର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏ ମୁସଲି ଗଛ ଆପଣଙ୍କର ଅଛି, ତ ଆପଣ ସେଠୁ ସଂଗ୍ରହ କରନ୍ତୁ। ଆପଣଙ୍କୁ 200 ଗ୍ରାମର ଏଇ ସଫେଦ ମୁସଲିର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ତାକୁ ସଂଗ୍ରହ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଧୌତ କରିକିରି ତାକୁ ଖରା ଦେଇକି ଶୁଖେଇବେ। ଆମର ଶୁଖିଲା 200 ଗ୍ରାମର ସଫେଦ ଧଳା ମୁସଲିର ମୂଳ ଦରକାର। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କର ପାଖରେ ଥିବା ଯେକୌଣସି ଚେରମୂଳିକା ଦୋକାନରେ ସଂଗ୍ରହ କଲେ ଆପଣ ଆକୁ ସହଜରେ ପାଇଯିବେ, କିମ୍ବା ପାଖରେ ଯଦି ଆପଣଙ୍କର ସେଭଳି ଆୟୁର୍ବେଦିକ ଷ୍ଟୋର୍ ଅଛି, ସେମାନଙ୍କଠାରୁ ମଧ୍ୟ ଏହି ସଫେଦ ମୁସଲିର ମୂଳକୁ ଆପଣ ପାଇଯିବେ। ତେବେ ଇଏ ହେଲା ଆପଣଙ୍କର ପ୍ରଥମ ଉପାଦାନ। ସଫେଦ ମୁସଲିର ମୂଳକୁ ଆପଣ 200 ଗ୍ରାମ ସଂଗ୍ରହ କରିବେ। ତାର ପରବର୍ତ୍ତୀ ଉପାଦାନ ଗୁଡ଼ିକ ଏବେ ଶୁଣି ନିଅନ୍ତୁ। ଆପଣ ସମପରିମିତ ଓଜନର ଗୁଳୁଚି, ପାଳୁଅ, ବାଇଡଙ୍କ ମଞ୍ଜି, ଗୋଖରା, ଶିମିଳି ମୂଳ, ମିଶ୍ରି ଏବଂ ଅଁଳା, ଏ ସାତୋଟି ଦ୍ରବ୍ୟକୁ ଆପଣଙ୍କୁ ସଂଗ୍ରହ କରିବାକୁ ଅଛି। ଅର୍ଥାତ୍ ଆପଣ ଧଳା ମୁସଳି ଚୂର୍ଣ୍ଣକୁ 200 ଗ୍ରାମ ସଂଗ୍ରହ କଲେ, ଆପଣଙ୍କୁ ଏଇ ସାତୋଟି ଦ୍ରବ୍ୟକୁ ମିଶାଇକି 200 ଗ୍ରାମ ସଂଗ୍ରହ କରିବାକୁ ପଡ଼ିବ। ଅର୍ଥାତ୍ ମୁଁ ପୁନର୍ବାର ଦୋହରାଇ ଦେଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଲେଖୁଛି, ଆପଣ ଦେଖନ୍ତୁ। ଆପଣଙ୍କୁ ଏ ଯେଉଁ ସାତ ଗୋଟି ଦ୍ରବ୍ୟ ଏକତ୍ରିତ 200 ଗ୍ରାମ ସଂଗ୍ରହ କରିବେ। ପ୍ରତ୍ୟେକରୁ 30 ଗ୍ରାମ ଲେଖା ସେମାନଙ୍କଠାରୁ ମାଗିକରି ନେଇ ଆସିଲେ ହେବ। ଗୁଳୁଚି, ପାଳୁଅ, ବାଇଡଙ୍କ ମଞ୍ଜି, ଗୋଖରା, ଶିମିଳି ମୂଳ, ମିଶ୍ରି ଏବଂ ଅଁଳା, ଏ ଦ୍ରବ୍ୟକୁ ଆପଣ 200 ଗ୍ରାମ ଆଣନ୍ତୁ ଏବଂ ପ୍ରଥମରୁ ଯେଉଁ ରଖିଥିଲେ ଧଳା ମୁସଳି ଚୂର୍ଣ୍ଣ, ସିଏ 200 ଗ୍ରାମ, ଇଏ ମିଶିକିରି ଆପଣଙ୍କର 400 ଗ୍ରାମ ହେଲା। ଆପଣ ତ ପ୍ରଥମରୁ ଧଳା ମୁସଳି ଚୂର୍ଣ୍ଣକୁ ଶୁଖାଇକି ତା'ର ଚୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ତାପରେ ଏଇ ଯେଉଁ ସାତୋଟି ଦ୍ରବ୍ୟକୁ ଆପଣ 200 ଗ୍ରାମ ଆଣିଲେ, ତାକୁ ମଧ୍ୟ ସେମିତି ପରିଷ୍କାର କରି ଖରାରେ ଶୁଖେଇକିରି ଆପଣ ତାକୁ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ। ଏତିକ ଚୂର୍ଣ୍ଣ ଆପଣଙ୍କର 400 ଗ୍ରାମର ଚୂର୍ଣ୍ଣ ପ୍ରସ୍ତୁତ ହୋଇଗଲା ପରେ ତାର ପରବର୍ତ୍ତୀ ପଦକ୍ଷେପ ଶୁଣନ୍ତୁ। ଆପଣ ଇଏ ସମସ୍ତ ଦ୍ରବ୍ୟକୁ ଇଏ 7 ଯୁକ୍ତ ଆଗର ଆମର ସେ ସଫେଦ ମୁସଲିର ଚୂର୍ଣ୍ଣ 200 ଗ୍ରାମ, ଇଏ ହେଲା ଆଠଟି ଦ୍ରବ୍ୟ ମିଶାଇକି ଆପଣଙ୍କୁ ହେଉଛି 400 ଗ୍ରାମ। ଏ 400 ଗ୍ରାମର ଚୂର୍ଣ୍ଣକୁ ଏକତ୍ର କରିକିରି ଭଲ ଭାବେ ମିଶାଇ ନେବେ ଏବଂ ତାପରେ ଦେଶୀ ଗାଈ ଘିଅ 50 ଗ୍ରାମ ଆପଣ ସଂଗ୍ରହ କରିବେ। ସେଇ ଦେଶୀ ଗାଈ ଘିଅ 50 ଗ୍ରାମରେ ଏ ଆଠଟି ଯାକ ଚୂର୍ଣ୍ଣକୁ ଗୋଟିଏ ସଫା ପାତ୍ରରେ ଏବଂ ଧୀର ଆଞ୍ଚରେ ବସେଇକିରି ଏ ଚୂର୍ଣ୍ଣକୁ ପାକ କରିବେ। ପାକ କରିବେ ଅର୍ଥାତ୍ ହାଲକା ନିଆଁରେ ଆପଣ ତାକୁ ଭାଜିବେ। ଏ ଆଠଟି ଯାକ ଚୂର୍ଣ୍ଣକୁ ଆପଣ ଭାଜିବେ। ତେବେ ସମ୍ପୂର୍ଣ୍ଣ ଭାବରେ ତାକୁ ଲାଲ ଅବସ୍ଥାକୁ ଆଣିବେ ନାହିଁ।
ଟିକେ ନରମ ଭଜା ଅବସ୍ଥାରେ ଆପଣ ତାକୁ ଚୁଲାରୁ କାଢ଼ିବେ। କାଢ଼ିକି ତାକୁ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଆପଣ ତାପରେ ଗୋଟିଏ ସଫା କାଚ ବୋତଲରେ ଏ ଔଷଧକୁ ରଖନ୍ତୁ ଏବଂ ତା'ର ବ୍ୟବହାର ବିଧି କେମିତି ମୁଁ କହିଦେଉଛି ଆପଣଙ୍କୁ। ଗୋଟେ କପ୍ ଦେଶୀ ଗାଈର କ୍ଷୀର ସହ ଆପଣ ଖରାବେଳ ଖାଦ୍ୟର 1 ଘଣ୍ଟା ପରେ ଏବଂ ରାତ୍ର ଖାଦ୍ୟର 1 ଘଣ୍ଟା ପରେ 1 ଚାମଚ ଲେଖା ବ୍ୟବହାର କରନ୍ତୁ। ଆଉ ଯେଉଁମାନେ କ୍ଷୀର ବ୍ୟବହାର କରନ୍ତି ନାହିଁ, ସେମାନେ ସିଧାସଳଖ ଏ ଚୂର୍ଣ୍ଣକୁ ନଖ ଉଷୁମ ପାଣିରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତେବେ କ୍ଷୀର ସହ ବ୍ୟବହାର କଲେ ଏହାର ଫଳ ଟିକେ ଅଧିକ ରକମର ଆସେ। ଆପଣଙ୍କୁ ଏଇଭଳି ଭାବରେ ଏହାକୁ ବ୍ୟବହାର କରିବାକୁ ପଡ଼ିବ। କ୍ରମାଗତ ଭାବରେ ଆପଣ ଏହାକୁ 2ରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ, ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ରେଜଲ୍ଟ ଆସିଯିବ। 5 ଦିନ, 7 ଦିନ ଭିତରେ ଆପଣ ଏହାର ଫଳ ପାଇଯିବେ। ତେବେ ସମ୍ପୂର୍ଣ୍ଣ ଭାବରେ ରୋଗଟିକୁ ମୁକ୍ତ କରିବାକୁ ହେଲେ ଦେଢ଼ ମାସ, 2 ମାସ ଏବଂ 3 ମାସ ବ୍ୟବହାର କରିବାକୁ ପଡ଼ିବ। କାରଣ ସମସ୍ତଙ୍କୁ ଔଷଧ ସମାନ ଦିନରେ ଧରେ ନାହିଁ କି ରୋଗମୁକ୍ତ କରିବା ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବି ନାହିଁ। ଧାତୁଗତ ଅବସ୍ଥାକୁ ବିଚାର କଲେ କାହାକୁ ଗୋଟେ ମାସରେ ଭଲ ହୋଇଯାଉଥାଏ ତ କେଉଁମାନଙ୍କର ଦେଢ଼ ମାସ ଲାଗେ, କେଉଁମାନଙ୍କର 2 ମାସ ଲାଗେ। ତେଣୁ ଧୈର୍ଯ୍ୟହରା ହେବେ ନାହିଁ। ଆପଣ ଏହାକୁ ସେତିକି ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ନ ହୋଇଛନ୍ତି। ତାପରେ ଆପଣଙ୍କର ଏ ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହିଲି, ଏ ଦ୍ରବ୍ୟ ଗୁଡ଼ିକ ଆପଣଙ୍କର ବାଡ଼ିଘରମାନଙ୍କରୁ ଆପଣ ନିଜେ ସଂଗ୍ରହ କରିକିରି ଯୋଗାଡ଼ ଯନ୍ତ୍ର କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ତେଣୁକରି ପାଖରେ ଥିବା ଆପଣଙ୍କର ଯେଉଁ ଚେରମୂଳିକା ଦୋକାନ ଅଛି, ଯେଉଁ ହାଟ ବଜାର ମାନଙ୍କରେ ଚେରମୂଳିକା ଦୋକାନ ସବୁ ପଡ଼େ, ଆପଣ ସେମାନଙ୍କ ସହ ସିଧାସଳଖ ସମ୍ପର୍କ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ ଆଠଟି ଯାକରୁ ଆପଣଙ୍କର ମୁଖ୍ୟ ସାତୋଟି ରହୁଛି ଚେରମୂଳିକା ଏବଂ ଗୋଟେ ରହୁଛି ମିଶ୍ରି। ଆପଣ ଏଇଗୁଡ଼ିକ ଅତି ସହଜରେ ସେମାନଙ୍କଠାରୁ ପାଇବେ। ବହୁତ ଗୁଡ଼ିଏ ଦର୍ଶକ ମୋତେ ବେଳେବେଳେ କମେଣ୍ଟ ବକ୍ସରେ ଲେଖୁଛନ୍ତି, "ସାର୍, ଆପଣ ଯେତେ ଗୁଡ଼ିଏ ଔଷଧ କହୁଛନ୍ତି ତାହା ବଜାରରେ ମିଳୁନାହିଁ।" କିନ୍ତୁ ଆପଣମାନେ କେଉଁଠି ଯେ ସେ ଔଷଧ ଖୋଜୁଛନ୍ତି, ମୁଁ ବି ବୁଝିପାରୁନି। ଯଦି ଆପଣ ଆକୁ ନେଇ ତେଜରାତି ଦୋକାନରେ ଖୋଜନ୍ତି, ଏ ଔଷଧ କ'ଣ ମିଳିବ କି? ଆପଣଙ୍କର ଏ ଚେରମୂଳିକା ଗୁଡ଼ିକ ସେ ଚେରମୂଳିକା ଦୋକାନରେ ହିଁ ମିଳିବ। ଆପଣଙ୍କ ପାଖରେ ଥିବା ତ ନିଶ୍ଚିତ ଭାବରେ ଚେରମୂଳିକା ଦୋକାନ ହାଟ ବଜାର ମାନଙ୍କରେ ପଡ଼ୁଥିବ। ଆପଣ ସେମାନଙ୍କ ପାଖକୁ ଯେତେବେଳେ ଆମ ପାଖରେ ଏଗୁଡ଼ାକ ସବୁ ମିଳୁଛି, ଆପଣଙ୍କ ପାଖରେ କାହିଁକି ନ ମିଳିବ? କେବଳ କ'ଣ ଆମ ପାଖରେ ସେ ଚେରମୂଳିକା ଦୋକାନଟି ଅଛି କି? ଏ ତ ଓଡ଼ିଶା ସାରା ଏବଂ ଆପଣ ପୃଥିବୀର ଯେକୌଣସି କୋଣ ଅନୁକୋଣରେ ଖୋଜିବେ, ଏ ଗଛ ସର୍ବତ୍ର ବିଦ୍ୟମାନ ଏବଂ ଏ ଗଛକୁ ନେଇକରି ବ୍ୟବସାୟ କରୁଥିବା ବ୍ୟବସାୟୀ ଭାଇମାନେ ବି ସବୁଆଡ଼େ ଅଛନ୍ତି। ମୁଖ୍ୟ ହେଉଛି ଆପଣ ପ୍ରକୃତ ସ୍ଥାନକୁ ନିଜେ ଖୋଜିକି ପାଉନାହାନ୍ତି। ଆପଣଙ୍କୁ କହିଲା ପରେ ମଧ୍ୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କର ବୁଝିବାରେ ଅସୁବିଧା ରହୁଛି ଏବଂ ଗୋଟିଏ ସଠିକ୍ ଜାଗାରେ ପହଞ୍ଚିକିରି ଏ ଦ୍ରବ୍ୟ ସବୁକୁ ସଂଗ୍ରହ କରିବାରେ ଅସାମର୍ଥ୍ୟ ରହୁଛି। ଆଉ ଯଦି ପାଖରେ ଆପଣଙ୍କର ସମସ୍ତ ଏ ଜିନିଷକୁ ଖୋଜିଲା ପରେ ମଧ୍ୟ କିଛି କିଛି ଦ୍ରବ୍ୟ ମିଳୁନାହିଁ, ତେବେ ତା ପାଇଁକି ଆପଣଙ୍କର ଅନଲାଇନରେ ବି ଯେଉଁ ସଂସ୍ଥାମାନ ଅଛି, ସେମାନଙ୍କ ପାଖକୁ ବି ଆକୁ ଅର୍ଡ଼ର କରିକି ବି ମଗାଇ ପାରିବେ। ଆପଣମାନେ ଯେତେବେଳେ ଏ ଜିନିଷଟି ଆପଣଙ୍କର ଦରକାର ନିଜକୁ ଠିକ୍ କରିବା ପାଇଁ, ତେଣୁ ଆପଣଙ୍କୁ ଯତ୍ପରୋନାସ୍ତି ଉଦ୍ୟମ ଜାରି ରଖିବାକୁ ପଡ଼ିବ କିଭଳି ଏ ଦ୍ରବ୍ୟ ଗୁଡ଼ିକ ଆପଣ ପାଇବେ। ଆଉ ଆପଣ ତାକୁ ସେତିକି ମନ ଦେଇ ନ ଖୋଜିକିରି ମୋତେ କହିଲେ ମୁଁ ବା କ'ଣ କରିପାରିବି? କାହିଁକିନା ସମସ୍ତ ଦର୍ଶକମାନଙ୍କର ଆବଶ୍ୟକତାଟାକୁ ମୁଁ ତ ଜଣେ ଲୋକ ତାକୁ ସମ୍ଭାଳି ପାରିବିନି ନା। ସେଥିପାଇଁ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଆବଶ୍ୟକ ସୂଚନା ଦେଇଦେଉଛି, ଆପଣ ତାକୁ ନିଜେ ନିଜେ ସଂଗ୍ରହ କରିକିରି ବ୍ୟବହାର କରିକିରି ନିଜର ଅବସ୍ଥାକୁ ନିଜେ ସୁଧାରିବା ହିଁ ସବୁଠାରୁ ବିଜ୍ଞତାର ପରିଚୟ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ପରାମର୍ଶଟିଏ। ଯେଉଁମାନେ ଏଇଭଳି ଶୋଚନୀୟ ଲଜ୍ଜାକର ପରିସ୍ଥିତି ଭିତରେ ଅଛନ୍ତି ଏବଂ ସେମାନଙ୍କର ସମସ୍ତ ଗଭୀର ଆତ୍ମବିଶ୍ୱାସ ଥାଇ ମଧ୍ୟ ଏଇ ଶାରୀରିକ ତ୍ରୁଟି ଯୋଗୁଁ ଅନେକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଯଦି ସେମାନେ ମୋର ଏଇ ବାର୍ତ୍ତା ଦ୍ୱାରା ଏବଂ ବତେଇଥିବା ଦ୍ରବ୍ୟଗୁଡ଼ିକର ବ୍ୟବହାର ଦ୍ୱାରା ସେମାନଙ୍କର ଏ ସମସ୍ୟାଟି ଦୂରୀଭୂତ ହୁଏ, ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ପରିଶ୍ରମ ମୋର ଚାଲିଛି ଆପଣମାନଙ୍କୁ ଠିକ୍ କରିବାରେ, ନିଶ୍ଚିତ ଭାବରେ ତାହା ସାର୍ଥକ ହେବ ଏବଂ ମୋତେ ଆତ୍ମବିଶ୍ୱାସ ଏବଂ ଗଭୀର ଖୁସି ଲାଗିବ ଯେ ମୁଁ କିଛି ଲୋକଙ୍କର ଉପକାରରେ ଲାଗିପାରୁଛି। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।